ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ବାତ୍ୟା ନାଁ ଶୁଣିଲେ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୁଏ, କାରଣ ପ୍ରକୃତିର ତାଣ୍ଡବ ଲୋକମାନଙ୍କୁ ଭୟଭୀତ କରାଇ ଦେଇଛି। ପ୍ରକୃତି ଉପରେ ସମାଜ ଯେଉଁ ଚାପ ପକାଉଛି, ତାହାର ପରିଣାମ ସ୍ୱରୂପ ସୃଷ୍ଟି ହେଉଛି ବାତ୍ୟା, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତେଣୁ ବାତ୍ୟା କେଉଁ ରୂପ ଧାରଣ କରିବ ସେ ସମ୍ବନ୍ଧରେ ସଠିକ୍ ଭାବରେ ପୂର୍ବରୁ କିଛି କହିହେବ ନାହିଁ, କିନ୍ତୁ ବାତ୍ୟା ଯେ କେତେ ଭୟଙ୍କର ତାହା ସମସ୍ତେ ନିଶ୍ଚିତ ରୂପେ ଜାଣିଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ବାତ୍ୟା ସମ୍ପର୍କିତ, ବାତ୍ୟା ବୁଆଲୋଇ ସମ୍ପର୍କିତ। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଉଛି ବାତ୍ୟା। ଜାଣିବା ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି ଏବଂ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ବାତ୍ୟା ବୁଆଲୋଇ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଇଛି ବାତ୍ୟା ବୁଆଲୋଇ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର ଅଭିଯାନ ତ୍ୱରାନ୍ୱିତ କରାଯାଇଅଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ଯେଉଁ ସ୍ଥାନରେ ବାତ୍ୟା ମାଡ଼ ହେବାର ଆଶଙ୍କା ରହିଛି, ସେଠାରେ ସ୍ଥିତିର ମୁକାବିଲା ପାଇଁ ପ୍ରାୟ 1 ଲକ୍ଷ ସୈନ୍ୟ ମୁତୟନ କରାଯାଇଅଛି। ଚାରୋଟି ତଟବର୍ତ୍ତୀ ବିମାନ ବନ୍ଦର ବନ୍ଦ କରାଯାଇଅଛି। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇସାରିଲାଣି। ବୁଆଲୋଇ ହେଉଛି ଦଶମ ବାତ୍ୟା। ବୁଆଲୋଇର ପ୍ରକୋପରେ ବର୍ଷା ଜାରି ରହିଛି। ସ୍ଥଳଭାଗ ମୁହାଁ ବେଳେ ପବନର ବେଗ ଘଣ୍ଟା ପ୍ରତି 133 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ବାତ୍ୟା ସ୍ଥଳଭାଗ ଛୁଇଁବା କ୍ଷଣି ଏହା ସାଂଘାତିକ ବିନାଶ ଘଟାଇବ। ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଭିଏତନାମ। ବାତ୍ୟା ବୁଆଲୋଇ ପ୍ରଭାବରେ ଶକ୍ତିଶାଳୀ ପବନ ଓ ପ୍ରବଳ ବୃଷ୍ଟିପାତ, ବନ୍ୟା, ଅଚାନକ ବନ୍ୟା ଓ ଭୂସ୍ଖଳନ ଓ ତଟବର୍ତ୍ତୀ ବିପର୍ଯ୍ୟୟ ଭଳି ଘଟଣା ଦେଖିବାକୁ ମିଳିପାରେ। ପ୍ରଶାସନକୁ ବ୍ୟାପକ ଭାବେ ପ୍ରସ୍ତୁତ ରହିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ହେବା ସ୍ୱାଭାବିକ, ଯେହେତୁ ବାତ୍ୟା ବୁଆଲୋଇ କିଛି ଦିନ ହେଲା ଫିଲିପାଇନରେ ଯେଉଁଭଳି ତାଣ୍ଡବ ଘଟାଇଛି, ତାହା ଦେଖିଲେ ଆଖିରେ ଲୁହ ରହିବ ନାହିଁ। ଗୋଟିଏ ପରେ ଗୋଟିଏ ସ୍ଥାନକୁ ସେ ଆକ୍ରମଣ କରିଚାଲିଛି। ବର୍ତ୍ତମାନ ପାଳି ରହିଛି ଭିଏତନାମର। ତେବେ ଏହି ବାତ୍ୟା ଭିଏତନାମରେ କିଭଳି ଭାବରେ କ୍ଷତି ଘଟାଇବ, ତାହା ଦେଖିବାକୁ ବାକି ଅଛି। ତେବେ ମାଡ଼ି ଆସୁଛି ବାତ୍ୟା ବୁଆଲୋଇ। ଭିଏତନାମକୁ ପୁଣି ବାତ୍ୟାର ଭୟ। ଭିଏତନାମ ଆଡ଼କୁ ଦ୍ରୁତ ଗତିରେ ମୁହାଁଇଛି ବାତ୍ୟା ବୁଆଲୋଇ। 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଅଛି। ଚାରୋଟି ବିମାନ ବନ୍ଦରକୁ ବନ୍ଦ କରାଯାଇଅଛି। ସମୁଦ୍ରକୂଳିଆ ଅଞ୍ଚଳରେ 1 ଲକ୍ଷ ସୈନ୍ୟ ମୁତୟନ କରାଯାଇଅଛି। ଚଳିତ ବର୍ଷ ଭିଏତନାମରେ ନଅଟି ବାତ୍ୟା ମାଡ଼ ହୋଇଛି ଏବଂ ବୁଆଲୋଇ ହେଉଛି ଦଶମ ବାତ୍ୟା। ତେବେ ଏ ଥିଲା ଆଜିର ବାତ୍ୟା ବୁଆଲୋଇ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।